ତାରିଖ ଥିଲା 22 ଏପ୍ରିଲ ଏବଂ ଦିନ ଥିଲା ମଙ୍ଗଳବାର, ଅପରାହ୍ନ ଠିକ୍ 2ଟା 45 ମିନିଟ୍। ଦେଶର ଅଲଗା ଅଲଗା ରାଜ୍ୟରୁ 40ରୁ ଅଧିକ ଲୋକଙ୍କର ଗୋଟିଏ ଗ୍ରୁପ୍ କାଶ୍ମୀର ପେହେଲଗାଁରେ ବେସରନ ଘାଟିକୁ ବୁଲିବାକୁ ଆସିଥିଲେ। ସବୁ ଟୁରିଷ୍ଟ ଖୋଲା ମଇଦାନରେ ଥିଲେ। କିଛି ଟୁରିଷ୍ଟ ଦୋକାନ ବାହାରେ ଲାଗିଥିବା ଚେୟାରରେ ବସିଥିଲେ। ସେତେବେଳେ ଜଙ୍ଗଲ ଆଡ଼ୁ ସେନାର ୟୁନିଫର୍ମ ଏବଂ ମୁହଁରେ ମାସ୍କ ପିନ୍ଧି ଆତଙ୍କବାଦ ଆସିଲେ। ସେମାନଙ୍କ ନାଁ ପଚାରିଲେ, ଆଇଡେଣ୍ଟି କାର୍ଡ଼ ଚେକ୍ କଲେ, କାଲମା ପଢ଼େଇଲେ, ପ୍ୟାଣ୍ଟ ପର୍ଯ୍ୟନ୍ତ ଖୋଲା କରେଇଲେ ଏବଂ ଯେଉଁମାନେ ମୁସଲମାନ ନଥିଲେ ସେମାନଙ୍କୁ ଗୁଳି ମାରି ଦିଆହେଲା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଗୁଳି ଚଲେଇଲେ। ଟୁରିଷ୍ଟ ଏବଂ ସେଠାକାର ଦୋକାନଦାରମାନଙ୍କୁ ଜଣାପଡ଼ିଲା କି ଏହା ଆତଙ୍କବାଦ ହାମଲା। ଆରମ୍ଭରେ ଗୋଟିଏ ଟୁରିଷ୍ଟ ମରିବା ଖବର ଆସିଥିଲା, କିନ୍ତୁ ରାତି 11ଟା ବେଳକୁ ମୃତ୍ୟୁ ସଂଖ୍ୟା ବଢ଼ିକି 37 ହେଇଗଲା। ଗୋଟେ ରିପୋର୍ଟ ଅନୁସାରେ ଅଧିକାଂଶ ମରିଥିବା ଲୋକ ପୁରୁଷ ଥିଲେ। ଟୁରିଷ୍ଟମାନଙ୍କୁ ଆରମ୍ଭରୁ ଜଣା ହିଁ ପଡ଼ିଲାନି କି କ'ଣ ହେଉଛି, କାହିଁକିନା ହାମଲାବାର ସୈନିକ ବେଶରେ ଥିଲେ ଏବଂ ମାସ୍କ ଲଗେଇଥିଲେ। ପେହେଲଗାମକୁ ବୁଲିବାକୁ ଆସିଥିବା ଟୁରିଷ୍ଟ ମିଡ଼ିଆକୁ ଏହା କହିଲେ କି ଆତଙ୍କବାଦମାନେ କେବଳ ପୁରୁଷମାନଙ୍କୁ ନିଶାନା ବନେଇଲେ। ଖାସ୍ କରି ସେମାନେ ହିନ୍ଦୁମାନଙ୍କୁ ଜବରଦସ୍ତି କାଲମା ପଢ଼େଇବାକୁ ଚେଷ୍ଟା କଲେ। ଯିଏ ପଢ଼ି ପାରିଲେନି, ସେମାନଙ୍କୁ ଗୁଳି ମାରି ଦିଆହେଲା। ତ ପ୍ରଶ୍ନ ଉଠୁଛି, କାଶ୍ମୀର ହାମଲା ହେବା କ'ଣ ଗୋଟେ ସଂଯୋଗ ନା ଆତଙ୍କବାଦମାନଙ୍କର ଗୋଟେ ଚାଲ? ଆସନ୍ତୁ, ଏହା ପଛର ପୁରା କାହାଣୀ ଦୁଇଟି ଥିଓରିରେ ଆପଣଙ୍କୁ କହୁଛି। ଏହାଦ୍ୱାରା ଆମେ ଏହା ବି ଜାଣିବା କି ଆତଙ୍କବାଦୀମାନେ ଆକ୍ରମଣ କରିବାକୁ 22 ଏପ୍ରିଲର ଦିନକୁ ହିଁ କାହିଁକି ବାଛିଲେ। ଫାଷ୍ଟ ଅଫ୍ ଅଲ୍, ଆପଣ ଜାଣିଛନ୍ତି ଆମେରିକାନ ଉପରାଷ୍ଟ୍ରପତି ଭାରତ ଟ୍ରିପ୍ରେ ଥିଲେ, ତ ଏହି ଆତଙ୍କବାଦ ହାମଲା ହୋଇଛି। ସେହିଭଳି 20 ମାର୍ଚ୍ଚ 2000 ମସିହାରେ ସେହି ସମୟରେ ଆମେରିକାନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଆସିଥିଲେ। ତ ଅନନ୍ତନାଗ ଜିଲ୍ଲାର 36 ସିଙ୍ଗାପୁରା ଗାଁରେ ଆତଙ୍କବାଦୀମାନେ ଆକ୍ରମଣ କରିଦେଇଥିଲେ। ସେତେବେଳେ ସେହି ହାମଲାରେ 35 ଜଣ ଶିଖ ମରିଯାଇଥିଲେ। କାଶ୍ମୀରରେ ଏହା ପ୍ରଥମ ଥର ଥିଲା ଯାହାକି ଆତଙ୍କବାଦୀମାନେ ଶିଖମାନଙ୍କୁ ନିଶାନା ବନେଇଲେ। ତ ଏହା ପଛରେ ଗୋଟେ ଥିଓରି ଏହା ବି କହିଥାଏ କି ଆମେରିକାନ ଉପରାଷ୍ଟ୍ରପତିଙ୍କ ଯାତ୍ରାରେ ଗୋଟିଏ ସିକ୍ୟୁରିଟି ପ୍ରୋଟୋକଲ୍ ହୋଇଥାଏ। ତାଙ୍କର ଆସିବା ପୂର୍ବରୁ ଦୁଇଟି C-17 globe master plane ଆସିଯାଇଥିଲା। ଆମେରିକାନ ଏଜେନ୍ସି ଡେରା ଜମେଇ ଦେଲେ, ଇଣ୍ଟେଲିଜେନ୍ସ ଆକ୍ଟିଭ ଅଛନ୍ତି। ଏହାପରେ ବି ଆତଙ୍କବାଦମାନେ କାଶ୍ମୀର ଉପରେ ହାମଲା କରିକି ଏହି ସନ୍ଦେଶ ଦେବାକୁ ଚେଷ୍ଟା କଲେ କି ଆମେ କେବେ ବି କିଛି ବି କରିପାରିବୁ ଏବଂ ଏହାଦ୍ୱାରା ଆମେରିକାର ନଜରରେ ଇଣ୍ଡିଆର ଛବି ଖରାପ ହେଇପାରେ। ଏବଂ ସେକେଣ୍ଡ ଥିଓରି ତାର ପିଏମ୍ ମୋଦିଙ୍କ ସାଉଦି ଆରବର ଯାତ୍ରା ସହିତ ଜଡ଼ିତ ଅଛି ଏବଂ ଏହା ସହିତ ଆତଙ୍କବାଦ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି କାଶ୍ମୀରର ମୁଦ୍ଦା ସରିନାହିଁ। 22 ଏପ୍ରିଲରେ ନରେନ୍ଦ୍ର ମୋଦି ସାଉଦି ଆରବର ପହଞ୍ଚିଥିଲେ। 2 ଦିନର ଏହି ଯାତ୍ରା ଅନେକ ଦିନରୁ ସ୍ଥିର କରାହୋଇଥିଲା। ସାଉଦି ଆରବର ଯାତ୍ରାରେ ପିଏମ୍ ମୋଦି ସେଠାକାର କ୍ରାଉନ୍ ପ୍ରିନ୍ସ ସହିତ ଦେଖା କଲେ। ଦୁଇ ଜଣ ନେତାଙ୍କ ମଧ୍ୟରେ ଯୋଗ, ମିଡ଼ିଆ, ମନୋରଞ୍ଜନ ଏବଂ ଖେଳକୁ ନେଇ ଏମ୍ଓୟୁ ସାଇନ୍ କରିବାର ଥିଲା। ଏମିତି ତ ସାଉଦି ଆରବ ପୁରୁଣା ସାଙ୍ଗ, ଷ୍ଟ୍ରାଟେଜିକ୍ ପାର୍ଟନର ପାକିସ୍ତାନକୁ ପିଏମ୍ ମୋଦିଙ୍କ ଏହି ଟ୍ରିପ୍ ହଜମ ହେଉନଥିଲା। ଥିଙ୍କ ଟ୍ୟାଙ୍କ ନବ ଇନଷ୍ଟିଟ୍ୟୁଟ୍ର ଡାଇରେକ୍ଟର ଏବଂ ପାକିସ୍ତାନୀ ଆନାଲିଷ୍ଟ କମର ଚିମା ଅନୁସାରେ ପିଏମ୍ ମୋଦିଙ୍କ ସାଉଦି ଯାତ୍ରା ପାକିସ୍ତାନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଏବଂ ଖବର ଏହା ବି ଅଛି କି ସାଉଦି ଆରବ ପାକିସ୍ତାନ ଭିକାରୀଙ୍କ ପାଇଁ ନୂଆ ନିୟମ ଆଣୁଛି। ଏପଟେ ଭାରତ ପିଏମ୍ ମୋଦି ଆରବ ଡଲାର ଡିଲ୍ କରିବାକୁ ଯାଉଛନ୍ତି। ତ ଏବେ ଆତଙ୍କବାଦୀମାନେ ଏହି ଦିନକୁ କାହିଁକି ବାଛିଲେ? ଏହାର କାରଣ କ୍ଲିଅର ହୋଇଯାଇଛି। ମାନେ ଆତଙ୍କବାଦୀମାନେ ସାଉଦି ଆରବ ସହିତ ମିଡ଼ିଲ୍ ଇଷ୍ଟର ମୁସଲିମ ଦେଶ ଏବଂ ଭାରତ ସରକାରଙ୍କୁ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି କି କାଶ୍ମୀର ମୁଦ୍ଦା ଏବେ ସରିନାହିଁ। ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ ସଞ୍ଜୟ କୁଲକର୍ଣ୍ଣି କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣ ଟାଇମିଂ ଦେଖିକି ଏବଂ ସିଷ୍ଟମେଟିକ୍ ମେଥଡ଼ରେ କରାହେଇଛି। ଭାରତର ପ୍ରଧାନମନ୍ତ୍ରୀ ମିଡ଼ିଲ୍ ଇଷ୍ଟ ଯାଇଥିଲେ। ଏମିତିରେ ଏହି ଆକ୍ରମଣ ଭାରତକୁ ନିଚା ଦେଖାଇବା ପାଇଁ ହିଁ କରାଯାଇଛି। ଏବେ ପ୍ରଶ୍ନ ଏହା କି ଆତଙ୍କବାଦୀମାନେ ଆକ୍ରମଣ ପାଇଁ ପେହେଲଗାମକୁ ହିଁ କାହିଁକି ବାଛିଲେ? ତ କଥା ଏହା କି ଏଥର ଅମରନାଥ ଯାତ୍ରା 62 ଦିନର ହେବାର ଅଛି, ଯାହାକି 9 ଅଗଷ୍ଟରେ ସରିବ। ପ୍ରତ୍ୟେକ ବର୍ଷ ହେଉଥିବା ଏହି ଯାତ୍ରା ସବୁବେଳେ ସିକ୍ୟୁରିଟିର ନଜରରେ ବହୁତ ସେନ୍ସିଟିଭ୍। ଏହି ଯାତ୍ରାରେ ଆକ୍ରମଣ ହେବାର ଖାତରା ସବୁବେଳେ ଥାଏ। ଏହାଦ୍ୱାରା ଜାମ୍ମୁ କାଶ୍ମୀର ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ସବୁବେଳେ ସଜାଗ ରହିଥାନ୍ତି। ତ ଏଥର ଯେଉଁ ଜାଗାରେ ଆକ୍ରମଣ ହୋଇଛି, ସେଠାରୁ ଅମରନାଥ ଯାତ୍ରା ଆରମ୍ଭ ହୋଇଥାଏ। ମାନେ ପେହେଲଗାମର ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ ହୋଇଥାଏ। ପାଖାପାଖି 36 କିଲୋମିଟର ଯାତ୍ରା କରିବା ପରେ ଶ୍ରଦ୍ଧାଳୁ ଅମରନାଥରେ ପହଞ୍ଚିଥାନ୍ତି। ଏମିତିରେ ପେହେଲଗାମରେ ଆତଙ୍କବାଦୀମାନେ ଅମରନାଥ ଯାତ୍ରା ପାଇଁ ଧମକ ବି ଦେଇଛନ୍ତି। ଏହି ଆକ୍ରମଣରେ ଗୋଟେ କାହାଣୀ ଏହା ବି ଅଛି କି ଭାରତର ଚେନାବ ବ୍ରିଜ୍ ଦୁନିଆର ସବୁଠାରୁ ଉଞ୍ଚା ରେଲୱେ ବ୍ରିଜ୍। ଏହାଦ୍ୱାରା ଏବେ ଶ୍ରୀନଗର ପାଇଁ ସିଧା ରେଲୱେ କନେକ୍ଟିଭିଟି ପସିବୁଲ୍ ହୋଇଯାଇଛି। 25 ଜାନୁଆରୀରେ କାଟରା ଶ୍ରୀନଗର ରୁଟ୍ର ସଫଳ ଟ୍ରାଏଲ୍ ବି ହୋଇଛି। ଟ୍ରେନ୍ ସକାଳୁ 8ଟା ବେଳେ କାଟରାରୁ ରାବାନା ହେଲା ଏବଂ 11ଟାରେ ଶ୍ରୀନଗର ପହଞ୍ଚିଲା। ଟ୍ରେନ୍ 160 କିଲୋମିଟର ଯାତ୍ରା 3 ଘଣ୍ଟାରେ ପୂରା କରିଛି। 19 ଏପ୍ରିଲ 2025ରେ ପିଏମ୍ ମୋଦି ଏହାର ଉଦ୍ଘାଟନ କରିବାର ଥିଲା। ସାଥିରେ କାଟରା ମାନେ ମାତା ବୈଷ୍ଣବୀ ଦେବୀ ପହଞ୍ଚି ଜାମ୍ମୁ କାଶ୍ମୀର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ବି ଦେଖେଇବାର।
ଦେଶର ବାକି ଜାଗାରୁ କାଶ୍ମୀର କନେକ୍ଟିଭିଟି ହେବା ଦ୍ୱାରା ଟୁରିଷ୍ଟ ବଢ଼ିବାର ଆଶା ବି ଅଛି। ତ ଆତଙ୍କବାଦୀମାନଙ୍କ ଏହି ଆକ୍ରମଣ ପଛର କାରଣ ବଡ଼ ଅଛି। ଏହା ପଛରେ ଗୋଟେ ପୁରା ସାଇକେଲ ଚେନ୍, ମାନେ ଆକ୍ରମଣର ମେନ୍ ଏଜେଣ୍ଡା କାଶ୍ମୀର ଟୁରିଜିମକୁ ଅଟକେଇବା, ଯାହାଦ୍ୱାରା ସେଠାକାର ବିଜନେସ୍ ଉପରେ ଇଫେକ୍ଟ ପଡ଼ିବ। ତାପରେ ଲୋକ ବେରୋଜଗାର ହୋଇଯିବେ ଏବଂ ପୁଣି ସେ ବେରୋଜଗାର ହେଇଯିବ ତ ପଇସା ପାଇଁ ଆତଙ୍କୀ ସଂଗଠନ ସହିତ ଯୋଡ଼ି ହୋଇଯିବେ। ଆଉ ଗୋଟେ ବଡ଼ ପ୍ରଶ୍ନ ଏହା ବି ଅଛି କି କ'ଣ ପାକିସ୍ତାନୀ ସେନା ଚିଫ୍ ଆତଙ୍କବାଦ ଆକ୍ରମଣର ହିଣ୍ଟସ୍ ଦେଇଥିଲେ? ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିର ଗତ ସପ୍ତାହ ହିନ୍ଦୁ ମୁସଲମାନ ମଧ୍ୟରେ ଫାଟ ପଡ଼ିବା ଭଳି କଥା କହିଥିଲେ ଏବଂ କାଶ୍ମୀରକୁ ପାକିସ୍ତାନର ଅଂଶ ବୋଲି କହିଥିଲେ। ସେ କାଶ୍ମୀରକୁ ଗାଜା ସହିତ ଯୋଡ଼ି କହିଲେ, ପାକିସ୍ତାନୀମାନଙ୍କର ମନ ଗାଜାର ମୁସଲମାନମାନଙ୍କ ସହିତ ମିଶିଥାଏ। ଇସଲାମାବାଦରେ ପ୍ରଥମ ଓଭରସିଜ୍ ପାକିସ୍ତାନୀ ସମ୍ମିଳନୀରେ ଜେନେରାଲ ମୁନିର କହିଥିଲେ, ଆମ ମନ ବିଲକୁଲ ସଫା ଅଛି, ଆମେ ଆମର କାଶ୍ମୀର ଭାଇଙ୍କୁ ତାଙ୍କର ବୀରତାପୂର୍ଣ୍ଣ ସଂଘର୍ଷରେ ଏକଲା ଛାଡ଼ିବୁ ନାହିଁ। ଏପଟେ ରିଟାୟାର୍ଡ ଜେନେରାଲ ସଞ୍ଜୟ କୁଲକାର୍ଣ୍ଣି କହିଛନ୍ତି, ଯାହା ଖବର ଆସୁଛି କି ଏହା ମୁତାବକ ଆତଙ୍କବାଦୀମାନେ ନାଁ ପଚାରି ଲୋକଙ୍କୁ ମାରିଛନ୍ତି ଏବଂ ଯଦି ଆତଙ୍କବାଦୀମାନେ ବାଛି ବାଛି ମାରିଛନ୍ତି ତ ଏହା ବି ବହୁତ କିଛି କହିଥାଏ। ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ସିଧା ଦିଲ୍ଲୀରୁ ଶ୍ରୀନଗର ପହଞ୍ଚିଗଲେ ଏବଂ ସେ ରାଜଭବନର ସେନା ଏବଂ ପ୍ରଶାସନର ଅଫିସରମାନଙ୍କ ସାଥିରେ ହାଇ ଲେଭେଲର ମିଟିଂ କରିଲେ। ଏନ୍ଆଇଏର ଟିମ୍ ଆକ୍ରମଣର ଯାଞ୍ଚ କରିବା ପାଇଁ ପେହେଲଗାମ ଯାଇଥିଲେ। ପେହେଲଗାମର ଘଟଣା ପରେ ଦିଲ୍ଲୀ, ମୁମ୍ବାଇ ଏବଂ ଅନ୍ୟ ସହରରେ ମଧ୍ୟ ହାଇ ଆଲର୍ଟ ଜାରି କରାହେଇଥିଲା। ପିଏମ୍ ମୋଦି ସାଉଦି ଆରବର ଯାତ୍ରାରେ ଥିଲେ, କିନ୍ତୁ ଆକ୍ରମଣ ପରେ ସେ ସମୟ ପୂର୍ବରୁ ଭାରତ ଆସି ପହଞ୍ଚିଛନ୍ତି। ସେ କହିଛନ୍ତି ଆକ୍ରମଣକାରୀମାନଙ୍କୁ ଛଡ଼ାଯିବନି। ଏହି ଆକ୍ରମଣର ଜିମ୍ମେଦାର ଲସ୍କର ତେୟାବ ହିଟ୍ ସ୍କ୍ୱାଡ୍ ମାନେ ଟିଆର୍ଏଫ୍ ନେଇଛି। ଟିଆର୍ଏଫ୍ର ମାଷ୍ଟର ମାଇଣ୍ଡ ସାଜାଦ ଗୁଲ, ଯିଏକି ପାକିସ୍ତାନରେ ବସିକି ଏହାକୁ ଅପରେଟ୍ କରୁଛି। ଲସ୍କର proxy group the Resistance Front ମାନେ ଟିଆର୍ଏଫ୍ 2019ରେ ଏକ୍ଜିଷ୍ଟେସନରେ ଆସିଥିଲା। ଟିଆର୍ଏଫ୍ର ଆତଙ୍କ ଜାମ୍ମୁ କାଶ୍ମୀରରେ ବହୁତ ଆକ୍ଟିଭ୍ ଅଛନ୍ତି ଏବଂ ଏହାର ଫଣ୍ଡିଂ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ କରିଥାଏ। ଏହାକୁ ସାଜାଦ ଗୁଲ, ସଲିମ ରେହମାନୀ ଏବଂ ସାଜିଦ ଜଟ୍ ଲିଡ୍ କରୁଛନ୍ତି। ଜାମ୍ମୁ କାଶ୍ମୀରରେ 2019ର ପୁଲୱାମା ଆଟାକ୍ ପରେ ଏହାକୁ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ କୁହାଯାଉଛି। ଆକ୍ରମଣରେ ଯେଉଁ 27 ଲୋକଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ଗୋଟେ ୟୁଏଇ, ଗୋଟେ ନେପାଳର ଟୁରିଷ୍ଟ ଏବଂ ଦୁଇଟି ଲୋକାଲ ଲୋକ ବି ସାମିଲ ଅଛନ୍ତି। ବାକି ଟୁରିଷ୍ଟ ଓଡ଼ିଶା, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରୁ ଥିଲେ। ଏହି ଟପିକ୍ ଉପରେ ଗୋଟେ ପୁରା ଏକ୍ସପ୍ଲେନର ଭିଡ଼ିଓ ନିହାତି ନେଇକି ଆସିବା। ଏବେ ଆପଣ କମେଣ୍ଟରେ ପୀଡ଼ିତା ପରିବାରଙ୍କ ପାଇଁ ଆପଣଙ୍କ ସମ୍ବେଦନା ବ୍ୟକ୍ତ କରି, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ଏହାକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ।